ଗୋଟେ ଚାଲିଗଲା ନା?
ହଁ।
ଏଇ ୟା କରିବେ।
ଓହ୍ଲେଇଲା।
ହଁ।
ହେ, ଦେଖିଛ ନା ଭଲର?
ହଁ, ମୁଁ ଦେଖିଛି।
ହଁ।
ହଁ, ଖୁଟି ଆଗକୁ।
ହଁ।
ପୁରା ଧଳା ରଙ୍ଗ ଓହ୍ଲେଇଗଲା ପୁରା।
ରାତି ଅଧରେ, ରାତି 1:30 ବେଳେ ଅଲରେଡ଼ି ଖସ୍ ଖାସ୍ ଧଡ଼ ଧଡ଼ ଏମିତି ଆବାଜ ଆମେ ଶୁଣି ସାରିଲୁଣି। ତ ଆଇଁଷ ପ୍ରତି ସମସ୍ତଙ୍କର ଭୂତ ପ୍ରେତଙ୍କର କୁହନ୍ତି ଲୋଭ ଥାଏ, ତ ସେଥିପାଇଁ ଫାଷ୍ଟ ଆମେ ଟିକେ ଦୂରକୁ ଯାଇକି ତାଙ୍କ ପାଇଁ ବାଢ଼ି ଦେଇକି ଆସୁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ଅଛୁ ପଣପଣା ଷ୍ଟେସନ, ଲିପୁ ମୁଁ ଅଛି, ଆଉ ସାଙ୍ଗମାନେ ବି ଆସିବେ। ଆଉ ଏଠି ଆଜି ଭିଡ଼ିଓ ବନେଇବାର ମାନେ ହେଉଛି, ଆମେ ଗତକାଲି ମାନେ ଶନିବାର ଦିନ ଆମେ ବସିଥିଲୁ ମାନେ ସେ ସିଗ୍ନାଲ ପାଖରେ। ଏଇଟା ହେଉଛି ଷ୍ଟେସନ ପ୍ଲାଟଫର୍ମଟା। ତ ଏଇଟା ବହୁତ ବଡ଼ ଷ୍ଟେସନ ବି ନୁହେଁ, ବହୁତ ଛୋଟ ଷ୍ଟେସନ, ଲୋକାଲ ଟ୍ରେନ୍ ସବୁ ଛିଡ଼ା ହୁଏ। ଏଇଠୁ 3-4 କିଲୋମିଟର ଦୂରରେ ବାହାନଗା ଷ୍ଟେସନ ଆଗକୁ ପଡ଼ିବ, ଯେଉଁଠି କରମଣ୍ଡଳ ଆକ୍ସିଡେଣ୍ଟ ବହୁତ ହଜାର ହଜାର ଲୋକ ମାନେ ମରିଥିଲେ। ଆଉ ତାପରେ ବହୁତ ଲୋକ ଭିଡ଼ିଓ ବି ବନେଇଛନ୍ତି, ପ୍ରେତାତ୍ମା ଭୂତକୁ ନେଇକି ବହୁତ ଲୋକ ଭିଡ଼ିଓ ବି ବନେଇଛନ୍ତି। କିନ୍ତୁ ମୁଁ ବି ମଧ୍ୟ ଭିଡ଼ିଓ ବନେଇଥିଲି, ଆଉ ଯେଉଁଟାକି ମାନେ ଆପଣଙ୍କୁ ଦେଖେଇଥିଲି 6 ମାସ ପରେ, ମାନେ 6 ମାସ ପୂର୍ବରୁ ଭିଡ଼ିଓ ବନେଇଥିଲି। 6 ମାସ ପରେ ବି ସେଠି ସବୁ ଲୋକଙ୍କର ମୁଣ୍ଡ ହାଡ଼ ଏସବୁ ପଡ଼ିଥିଲା। ଆଉ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଦେଖିନେବେ ଆପଣମାନେ ଯଦି ଦେଖିନାହାନ୍ତି। ତ ଏଇ ଭିଡ଼ିଓ ଫୁଲ୍ ଯାଇ ଦେଖନ୍ତୁ। ଆଉ ତ ଆଜି ଭିଡ଼ିଓ ବନେଇବାର ମାନେ ହେଉଛି, ଆମେ ଆଗରେ ସେଦିନ ବସିଥିଲୁ ଶନିବାର ଦିନ, ମାନେ ଗତକାଲି ସେଠି ଯେ ବସିଲା ବେଳେ ଏମିତି କିଏ ଗୋଟେ ହୋଡ଼ା ମାରିଦେବା କି କେଉଁଠି ଗଳିଯିବା ନା ଖସ ଖାସି ଗଳିଯିବା ମଣିଷ ଚାଲିଲା ଭଳିଆ। ମୁଁ ଭାବିଲି କ'ଣ ଗୋଟେ କୁକୁର ଫୁକୁର ହେଇଥିବେ କି ଷଣ୍ଢ ଫଣ୍ଡ ହେଇଥିବେ, କିନ୍ତୁ ବିନା ପବନରେ ବି ଗଛ ହଲିବା ମୁଁ କେବେ ଦେଖିନଥିଲି। ସେଇଦିନ ମୁଁ ରାତିରେ ଦେଖିଲି, ଆଉ ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ବି ହେଇଗଲି। ତାପରେ ମୁଁ ଭାବିଲି ଆମେ ଯେହେତୁ ଆଜି ହେଉଛି ରବିବାର ଅଛି ଆଜି, ସେଇଥିପାଇଁ ମୁଁ ଭାବିଲି କି ଆଜି ଆମେ ଭିଡ଼ିଓ କରିବା, ମାନେ ବ୍ଲଗ୍ ବନେଇବା ସେ ତା ଉପରେ, ଆଉ ସତରେ କ'ଣ ସେଠି ଭୂତ ପ୍ରେତ ଅଛନ୍ତି ନା ନାହାନ୍ତି। ତାପରେ ଆମେ ସାଙ୍ଗମାନେ ସବୁ ମିଶିକି ଚିକେନ୍ ଫିକେନ୍ ଫିଷ୍ଟ କରିବୁ। ରାତି 1 1:30 ଯେତେ ପର୍ଯ୍ୟନ୍ତ ହେବ ଆମେ ରହିବୁ ଆଉ ଦେଖିବୁ। ଯଦି ମୋ ସାମ୍ନାକୁ ସେମିତି କିଛି ଆସିଲା, ମୁଁ ଆପଣମାନଙ୍କୁ ବି ଦେଖେଇବି। କ୍ୟାମେରା ସାମ୍ନା ଯଦି ସେମିତି କିଛି ନଜର ଆସିଯିବ, ମାନେ କେଉଁଠି କିଏ ହୁଡ଼ା ମାରିବାର ଆଉ ଟେକା ମାରିବା, ଆପଣଙ୍କୁ ବି ଦେଖେଇବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଦେଖିପାରୁଥିବେ ଦେଶୀ ବୟମାନଙ୍କର ଦେଶୀ ଫିଷ୍ଟ ଆଉ ଚିକେନ୍ ପୁରା ଯେଉଁ ରହିଛି, ଚିକେନ୍ କରି ମାନେ ଗୁଟୁ ବହୁତ ଭଲ ରୋଷେଇ କରେ। ଆଉ ଦେଶୀ ମାନେ କ'ଣ ଦେଖିପାରୁଥିବେ, ଇଟା ଦୁଇ ସାଇଡ଼୍ରେ ରଖିକି ବୋଧେ ଡିଗିଜି ବସୁଛି। ଆଉ ମାନେ ଭାତ ଫାଷ୍ଟ ହେବ, ତାପରେ ଯାଇକି ଚିକେନ୍ ରୋଷେଇ ହେବ। ଆଉ ତ ଚାଲ ୱେଟ୍ କରିବା, ଫାଷ୍ଟ ଜାଳ ଫାଳ ଦେଇକି ପୁରା ରେଡ଼ି କରିଦେବା ଆଗେ, ତାପରେ ଦେଖିବା କ'ଣ ହେଉଛି। 8:30ରୁ 9ଟା ପାଖାପାଖି ହେଲାଣି। ଆଉ ଦେଖିପାରୁଥିବେ ପଛର ଗୁଟୁ ତାର ରୋଷେଇ କରିବ। ମୋର ନା?
ମୋର।
ହେଲା। ହଁ, ସେ ଟାଣି ଭାଜି। ହଁ।
ଦେଖି ଟାଣିବୁ।
ହଁ, ଦେଖ।
ହାତ କାଟିଦେବ।
ହଁ, ଦେଖିକି ଟାଣ, ବେଶୀ ଇଏ କରନା। ବର୍ତ୍ତମାନ ଏବେ 10ଟା 10:30 ହେଇଗଲାଣି। ଯୋଉ ଭଳିଆ ମାନେ ନେଗେଟିଭ ଆକ୍ଟିଭିଟି କଥା କହୁଥିଲି, ସେମିତି କିଛି ଏଯାଏଁ ଜଣା ପଡ଼ିନି। ଆଉ ଆମର ଏବେ ଭାତ ବସି ଦେଖିପାରୁଥିବେ, ଆଉ ଗୁଟୁ ବର୍ତ୍ତମାନ ଭାତ ବସେଇଛି, ସେପଟେ ସେ ରୋଷେଇ କରୁଛି ବର୍ତ୍ତମାନ। ଆଉ ଆମେ ମାନେ ମୋବାଇଲ ଲାଇଟ୍ରେ ଆମେ ବର୍ତ୍ତମାନ ରୋଷେଇ କରୁଛୁ, ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ।
ଦେଖିପାରୁଥିବେ ଗୁଟୁ ଏଠି ଖେଞ୍ଚୁଛୁ।
ଗୁଟୁ ଭାଇ ଖେଞ୍ଚୁଛୁ, ଗୁଟୁ ଭାଇ ଖେଞ୍ଚୁଛୁ।
ଏ ବଡରା ପକା, ସେ କୋଳୁଛୁ ବଡରା ପକା, ନିଆଁ ଯେତେ ଜଳିବ ବଡରା ପକା।
ରାଜୁ ତାର ହୁରି ହୁରି ବାବା ଗୀତ ରଖିଛି।
ସେ ବଡରାଟା ଉପରେ ପକାନ୍ତି ଲୋକ। ଦେଖିକି ଝୁଲ ପଡିବ ଭାତର। ସେ କାଠ ଦିଟା ଦେଇକି
ଯାହା ହଉଛି ହଉ, ଚୁଲି ନଗେଇ ଦଉଛି।
ନା, ଗୁଟୁର ଟ୍ୟାଲେଣ୍ଟ ଅଛି।
ଝୋଳ କରି ଖାଇଦେଲେ, ଅଣ୍ଡା ଝୋଳ ଭୁଜା। ଏଇ ମେଘ ହଉଛି, ପବନ ହଉଛି, ଆଇଲେ।
ବାତ୍ୟା ଦିନ ଆମେ ଫିଷ୍ଟ କରିବା ବୋଲି ଭାବିଥିଲେ, ସେଇଦିନ ଦେଖିଲା ହେଇପାରିଲାନି, ଇଏ ଯାଇକି ଘର କତିରେ ଅଣ୍ଡା ଝୋଳ କରିଦେଇଛି।
ଅନ୍ଧାର କିଛି କିଏ ରୋଷେଇ କି କଲା? ହଁ।
ଅଣ୍ଡା ଦେଖିବା ହେଇଛି, ଅଣ୍ଡା ଧୁବୁଲା ଅଣ୍ଡା।
ନା, ଅଣ୍ଡା ସିଝା ହେଇଛି।
ଅଣ୍ଡା ଏଇଟା ଦେଖାଯାଉଛି।
ଆମେ ତେଲରେ ଫ୍ରାଏ କଲି।
ଆମର ଭାତ ଅଲରେଡି ହେଇଗଲା, ଆଉ ଏବେ ଚିକେନ।
ଚିକେନ କରିବୁ। ଆଉ କଦଳୀ ପତ୍ରରେ ଆଜି ଖିଆଯିବ, ଗୋଟେ ମଜା ଅଲଗା। ରାତିରେ ଯୋଉ ଫିଷ୍ଟ ହଉଛି, ସତରେ ତାର ଗୋଟେ ଅଲଗା ହିଁ ମଜା।
ରୋଷେଇ କରିବ। ଏଇର କୋବି ଗୋଟେ ଆଣିବ।
କେର କୋବି?
ଏଇର କୋବି।
5ଟା ଆଣିବୁ, 5 କିଲୋ ହବ।
ଧର, ଏଇର କୋବି ଆଣିବ 5ଟା, ଧର 15 କିଲୋ ହବ।
ଲୁଣ ଗୋଟେ ପୁରା।
ଲୁଣ ଗୋଟେ ପୁରା।
ଲୁଣ ଗୋଟେ ବରା, ଲୁଣ ଗୋଟେ ବରାରେ 5ଟା କୋବି।
ହଁ, କିସ କରିବୁ? ଲୁଣ ଖଟା।
ଲୁଣ ଖଟା। ତା ନୂଆ ଆଇଟମ ଗୋଟେ ଶୁଣୁଛୁ, ଲୁଣ ଖଟା।
ଅଛି, ସମସ୍ତେ ବନେଇ ପାରିବେନି। କୋବି ଖଟା।
ତା ପାଇଁ ଅଲଗା ମିସ୍ତ୍ରୀ ଦରକାର।
କାଟିଦିଅ ସବୁ।
ଟିକେ ଏଇଟା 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 ତାକୁ ଦିଟା ବଡ ପତ୍ର ଦିଅ, ସେ ତାର ସେଠି କାଢି ଦବ।
ସେଇଠି ପକା, ସେଇଠି ପକା, ମୁଁ ସେଇଠି କାଟି ଦଉଛି।
ଗୁଡ଼ ଦେବେ ନା ସାଇଡ ପକେଇଦେବେ।
ହଁ, ଦେ ପକା।
ପୁରା ଭିଡ଼ି ପକା।
ବଢିଆ ହବ, କାହିଁକିନା ଚଲାବୁଲା କରିକି।
ହେଲା।
ଟେକ୍ ଟେକ୍, ହଁ।
ସେଇଠି ସେଇଠି ଦିନ ପତ୍ରଟା ଦେ, ପତ୍ରଟା ଦେ, ଏଇ ନା।
ଗରମ ହଉଥିବା, ଘାସର ହାତ ପଡିବ।
ଏଇ ଘାଟୁଛୁ କାହିଁକି ବେ?
ଘାଟ ନେଇ।
ଖାଲି ହାଲକା ହାଲକା ମାରି, ହଁ।
ପୁରା ମାନେ କେର ଗୋଟୁ।
ହଁ, ପାଣି ଭାତଟା ପୁରା ଦିଆ।
ଭାତ ପୁରା, ତାପରେ ପାଣି ଦବ ହାଲକା ହାଲକା ଦେଖିକି ହେଲା।
ରାଜୁ ଆଉ ବାପୁର କାମ ହଉଛି ସେ ପିଆଜ ଆଉ ଇଏ ଟମାଟୋ ତାକୁ କାଟିକି ରଖିବା, ନାଇଁ କି?
ଫାଟିଯିବ।
କାଟି ଦେଇଛି।
ଗୁଟୁ।
କିନ୍ତୁ ଭୂତକୁ ଡରିଗଲେଣି ତୁ।
ପଡିବ।
କିନ୍ତୁ ସେ ତାର ଭୂତ କଥା ଶୁଣି ପୁରା ଡରିଗଲାଣି।
ହାତର କରିଦିଅ।
ଟେକ୍ ଟେକ୍।
ଧୂଳି ପଡି ଯାଇପାରେ।
କେ ପଟେ?
ଏଇପଟରେ ମୁଁ ତିନିଥର ଖଣ୍ଡେ ଦେଖି ସାରିଲିଣି।
ଜଙ୍ଗଲ ଜଙ୍ଗଲ।
ମାନେ ଆବାସ କଲା ନା, ମୁଁ ତ ଏଯାଏଁ ଦେଖିବି ଜାଣିପାରୁନି କିଛି।
ତୁ ବି କାନ ବି ଦଉନୁ।
ମୁଁ କେତେଟା ଟାଇମଟା ଦେଖିନି।
ମୋବାଇଲ ଟେକିଲେ।
ଟାଇମ କେତେ ହେଲା?
10ଟା 12।
ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ରାତି ଏବେ 10ଟା 12 ହେଲାଣି। ଆଉ ଏପଟେ ଦେଖନ୍ତୁ, ପୁରା ସୁନସାନ। ଦେଖନ୍ତୁ, ଆରପଟେ ରହିଛି ରେଲୱେ ଗେଟ୍ ରହିଛି, ଏପଟୁ ରହିଲା ଷ୍ଟେସନଟା। ଆମେ ଏଇ ସିଗ୍ନାଲ ପାଖରେ ବସିଛୁ। ମୁଁ ଆପଣ ଏପଟକୁ ଦେଖାଉଛି। ଏପଟେ ଦେଖନ୍ତୁ, ପୁରା ରହିଲା ଆଗକୁ ଷ୍ଟେସନ। ଆଉ ଆମେ ଯୋଉ ଜାଗାରେ ବସିଛୁ, ଏଇଟା ଯୋଉ ଦେଖୁଛନ୍ତି ପୁରା ବାଡ଼ି ଗୋଟେ ଆଉ ଘଞ୍ଚ ପୁରା ଜଙ୍ଗଲ ଜଙ୍ଗଲ। ଆଉ ଏଇ ଜାଗାରେ ମାନେ ସେଦିନ ମୋ ସାଙ୍ଗମାନେ ଯୋଉ ବସିଥିଲେ, ଆମେ ଏଇ ଜାଗାରେ ହିଁ ସେ ସବୁ ଆବାଜ ଶୁଣାଗଲା, ମାନେ ଢେଲା ପଥର ମାଇଲା ଭଳିଆ। ତ ଆମେ ସେଦିନ ଏଇ ଜାଗାରେ ଯୋଉ ବସିଥିଲୁ, ଏଇଠି ପପୁ ବି ଥିଲା ଆଉ ଗୁଟୁ ବି ଥିଲା, ଏପଟେ ରାଜୁ ଫାଜୁ ଆମେ ସମସ୍ତେ ଥିଲୁ। ତ ସେ ଯୋଉ ଆବାଜ ହେଲା, ତ ମୁଁ ଏକୁଟିଆ ବି ଶୁଣିନି, ଗୁଟୁ ବି ଶୁଣିଛି ସେଦିନ, ପପୁ ବି ଶୁଣିଛି, ଆମେ ସମସ୍ତେ ଡରିକି ପଳେଇଥିଲୁ।
ମତେ ଯେମିତି ଲାଗିଲା ମୋ ପଛେ ପଛେ କିଏ ଆସିଛୁ ଚାଲିକି, ଏମିତି ମତେ ଫିଲ୍ ହେଲା। ମାନେ କହିଲା ବେଳକୁ ଦେହ ଶୀତେ ଉଠୁଛି।
ହଁ, ସେଦିନ କିନ୍ତୁ ଏଇ ଯେ ଏଇପଟେ ଯୋଉ ଗଛ ଗୁଡାକ ସବୁ ହେଇଛି ଜଙ୍ଗଲଟା, ଏଇପଟରେ ହିଁ ଆବାଜ ସବୁ ଆସୁଥିଲା। ଆଉ ଏଇଟା ବି ବହୁତ ଖତରା ଜାଗା। ରାତି 11ଟା ବେଳେ ଏଇ ଜାଗାରେ ରହିବାଟା ବଡ ମୁସ୍କିଲର କଥା। ତ ଚାଲ, ଆମେ ଅପେକ୍ଷା କରିଛେ, ଯିଏ ବି ଆସିବ ସାମ୍ନାକୁ ଆମେ ସାମ୍ନା ବି କରିବା, କିନ୍ତୁ ଆମେ କାହାର କିଛି କ୍ଷତି କରିବାର ନାହିଁ। ତ ଦେଖିପାରୁଥିବେ, ଆଉ ରାତି ବର୍ତ୍ତମାନ କୋଉଠି ଯାଇ ପହଞ୍ଚିଲାଣି ଏବେ। ମୁଁ ଏଇ ଯୋଉ କୁହନ୍ତି ଭୂତ ଧଳା ଧଳା ଦେଖାଯାଏ ଇଏ ସେ, ଆକ୍ଚୁଆଲି ଏଇଟା ମିଛ କଥା। ଧଳା ଫଳା ନୁହେଁ, କିନ୍ତୁ ମୁଁ ଖାଲି ଦେଖିଛି କେଟା ଜାଣିଛୁ ନା, ଗୋଟେ ଛାଇଟା ଗଲା, ସେ ପୁଣି ପୁରା ଷ୍ଟ୍ରେଟ୍ ଗଲା ଏମିତି। ମାନେ ସେଠି ତଳୁ ଉଠିକି ଲୋକ ଯିବା କଥା ସିଏ ଯିବ ନା, କିନ୍ତୁ ଇଏ ପୁରା ଷ୍ଟ୍ରେଟ୍ ସିଧା ଗଲା, ଉଡ଼ିକି ଗଲା ଭଳିଆ।
ବେ ହେଇ ବେ।
ତୁ ଗୋଡ଼ା, କିଛି ନାହିଁ, ଗୋଡ଼ା।
ଚୁପୁଡ଼ି କାଢିବ ଗୋଟେ ଚାଲିଗଲା ନା?
ହଁ, ମାନେ ସେ କି ଗୋଟେ ଗନେ ଜଣା ପଡେ, ଜଣା ଗୋଟେ ମଣିଷ ଚାଲିଗଲା ନା, ସେଇଭଳିଆ ଜଣା ପଡ଼ିଲା। ସେଇପଟୁ ଚାଲିଗଲା ଗୋଟେ।
ଦେଖିଲ ନା ଚିକେନଟା କାଲି ମତେ ଏ ପତ୍ରଟା ଦେ ଦେ।
କେ ପତ୍ରଟା?
ତା ପତ୍ର। ଏଇ ଏଠି ବକ୍ସ ବଜାଅ। ହଁ, ଏଠି।
କେଡିଏ?
ଏଇ ୟା କରିବି।
ଓହ୍ଲେଇଲା?
ହଁ।
ହେ, ଦେଖିଛ ନା ଭଲର?
ହଁ, ମୁଁ ଦେଖିଛି।
ହଁ।
ହଁ, ରହିଯା। ପୁରା ଟୁଟି ଖୁଟି ଆଗକୁ।
ହଁ।
ପୁରା ଧଳା ରଙ୍ଗ ଓହ୍ଲେଇ ହେଇଗଲା ପୁରା। ସେ ଆସିଲାନି ହେଲା।
ବେ, ମତେ ଖାଲି ଜଣା ପଡ଼ିଲା ଗୋଟେ ଗଲା ଭଳିଆ, ଦେଖିନା କିଛି, କିନ୍ତୁ ଗଲା ଭଳିଆ ଖାଲି ଜଣା ପଡ଼ିଲା। ତ ଆମର ବର୍ତ୍ତମାନ ଚିକେନ ଆରମ୍ଭ ହେଇଗଲା, ଚିକେନ ରୋଷେଇ। ଆଉ ଚିକେନ ରେସିପି ବର୍ତ୍ତମାନ ମୁଁ ଗୁଟୁ କରୁଛି। ଆଉ ଗୁଟୁ ତ ବହୁତ ଭଲ ଚିକେନ ରାନ୍ଧେ।
ବଡ ବଡ ପଥର।
ବଡ଼ ବଡ଼ ଟିକେ ଲାଗୁଛି ନା?
ପଥର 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 ସେଇ କଡ଼ ପଡିଥିବ। ପପୁ ଯା ତ ତା ସହିତ। ନଥିଲା କିସ ଜାଣିଛ ନା ଘଟଣାଟା?
ହୁଁ।
ଏସବୁ।
ପପୁ, ଦେଖିକି ସେଠି ଆରାମସେ।
ଛାନିଆ ହବା ଦରକାର ନାହିଁ, ଆରାମସେ। ଲୁଣ କାଇଁ ଖାଇବେ?
ବିଲାତି ଦେଇକି ଖାଇବ।
କୁକୁର ଆଖିରେ ଲାଇଟ୍ ଜଳୁଛି, କୁକୁର ଆଖିରେ ଲାଇଟ୍ ଜଳୁଛି। ହେ ସାକୁ ବେ, କୁକୁର ଆଖିରେ ବେ, ସେ କୁକୁରଟା ଆଖିରେ ରଙ୍ଗୀନ ଲାଇଟ୍ ଜଳୁଛି କି? ସେ ଢେର ଆଜି ବଗିରା ଟାଣି ଆଣିଲା। ଆଜି ଢେର ଲେଟ୍ ଅଛି। ବାଘାଟା 10:30 ବେଳେ ଆସୁଛୁ ଆଉ। ଭାବିନ ଏଇଠି ଆମର ମହୋତ୍ସବ ବର୍ତ୍ତମାନ ବୁଲୁଛେ। ସେଦିନ ହେଲେ କେତେ 12ଟା ବେଳେ କାଲି ଆଇଲେ, ଆଜି ସେଇ 12ଟା ହେଇଗଲା ପଛେ ଆମେ ଏଇଠି
ଭୋର 4ଟା ବେଳେ ଯିବା।
ଶୀତ ଲାଗିଲା ବେ, ବସିଥିଲି ଏଠି। ଏଇ ଦେଲୁ କି ଫୁଲ ପିନ୍ଧିବ?
ଖାଲି ଲାଗିବା ପାଇଁ ଦିଆ। ଜିନିଷଟା ଦେଇଦେଲି।
ହଁ, ଶୀତ ଲାଗିଲାଣି।
କେତେ କଣ ଆସିବ ହେଲା।
ନାଟା ଗେଟି ମାଇଲା ଗୋଟେ କିଏ?
ସେଦିନ ତ ଏଇ
ତାହେଲେ ଇଏ ଯଦି ଆମ
ଚିକେନ ମସଲାଟା ହାଲକା ଟିକେ ଛାଡ଼ି ଦଉନି, ମଜା ଆସିବ ଏଥିରେ।
ଉଲା ଦା ଦो।
ହର୍ନ ବାଜୁନି, ଗାଡ଼ିର ହର୍ନ ବାଜୁନି।
କାକର ପଡିଯାଇଛି।
ଲେଟ୍ ହେଲାଣି ମାନେ ହଉ କି ସାରା, କିଛି ଅସୁବିଧା ନାହିଁ।
ମେକିଂଟା ପୁରା ମେକିଂ ଭଳିଆ କରିବ।
ହଁ।
ଲୁଣ ବେଶୀ କରିବା ଦରକାର ନାହିଁ ହେଲା।
ଆଉ ଦବ ଜଣେ, ରୋଷେଇ କରିବ ଜଣେ, ଆଉ ସବୁ ଦେଖିବା।
ଘର ପାଖରେ ଅଛି, ଦେଖିବ ନା।
ଏୟାରପୋର୍ଟ ଦେଖ। ମାନେ ଇଏ ଯେ ଗୋଟେ ମାନେ କାଠ ଦଉଛୁ, ପୁରା ଭାଟିରେ ପୁରଉଛୁ ଗୋଟେ କାଠଟା, ଦି ହାତ ଧରିକି, ଦି ହାତରେ ଦେଇ ଭାଟି ଭିତରେ ପୁରା କାଠଟା ଦଉଛୁ।
ସେମାନେ କଲ ଗୋଟେ ଖୁସି ଆଉ।
ହଁ।
ବାବୁ, ଗୋଟେ ଲେମ୍ବୁ ଖାଇଦେଲୁ ଚୁପୁଡ଼ି କାଟିକି।
ଚୁପୁଡ଼ି।
ଚୁପୁଡ଼ି।
ତାହେଲେ ଆଖିରେ ଲାଇଟଟା ଦେଖ ଜଳୁଛି। ଟୋଟାଲ ତାର ଗୋଟେ ମାନେ କ୍ୟାମେରାରେ ଦେଖାଯାଉଛୁ ଗୋଟେ ଲାଇଟ୍, ମାନେ ବଡ଼ ଦେଖାଯାଉଛି ଗୋଟେ ଲାଇଟ୍, ଛୋଟ ଦେଖାଯାଉଛି, ଆଉ ଗୋଟେ ପିଙ୍କ, ଗୋଟେ ହଉଛି ୟେଲୋ। କୁକୁର ଲାଇଟ୍, ଆଖିରେ ଲାଇଟ୍ ଦେଖା ଜଳୁଛି ନା କ୍ୟାମେରାରେ? କ୍ୟାମେରାରେ ଦେଖ ଏଠି।
କ୍ୟାମେରା।
ବଡ କି ନାଚ, ବଡ କି। ହଁ, ଚାଲୁ ଚାଲୁ। ଆମ ରୁଷିଆ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି। ତାର ମଝିରେ ମଝିରେ ଆସିଯାଉଛି ଜୋସ୍। ବର୍ତ୍ତମାନ ଦେଖିପାରୁଥିବେ ସାଲାଡ ବର୍ତ୍ତମାନ କଟା ହେଇ ଗୁଳା ହେଉଛି, ଆଉ ଅଲରେଡ଼ି ଚିକେନ ଭାତ ଅଲରେଡ଼ି ହେଇସାରିଛି। କଦଳୀ ପତ୍ରରେ ଚିକେନ ଭାତ ଯେଉଁ ସାଲାଡ ରହିଛି, ଖାଇବାର ଯେଉଁ ମଜା, ତା ମଜା ହିଁ କିଛି ଅଲଗା। ଆଉ ଏବେ ପାଖାପାଖି 1:30ରୁ 2ଟା ହେଇଗଲାଣି। ତ ଆପଣମାନେ ଯେତେବେଳେ ବଣ ଜଙ୍ଗଲରେ ଫିଷ୍ଟ କରୁଛନ୍ତି, ତ ଆପଣମାନେ ନିହାତି ଜଙ୍ଗଲରେ ଫାଷ୍ଟ ଦେଇକି ଆପଣମାନେ ଖାଆନ୍ତି। ଠିକ୍ ସେମିତି ଆମେ ଜଙ୍ଗଲ ଯଦି ବି ନାହୁଁ, ଯେଉଁଠି ଆମେ ଅଛୁ ଷ୍ଟେସନରେ, ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍ କହିଲେ ବି ଚଳେ। ରାତି ଅଧରେ, ରାତି 1:30 ବେଳେ ଅଲରେଡ଼ି ଖସ୍ ଖାସ୍ ଧଡ଼ ଧଡ଼ ଏମିତି ଆବାଜ ଆମେ ଶୁଣି ସାରିଲୁଣି। ତ ଆଇଁଷ ପ୍ରତି ସମସ୍ତଙ୍କର ଭୂତ ପ୍ରେତଙ୍କର କୁହନ୍ତି ଲୋଭ ଥାଏ, ତ ସେଥିପାଇଁ ଫାଷ୍ଟ ଆମେ ଟିକେ ଦୂରକୁ ଯାଇକି ତାଙ୍କ ପାଇଁ ବାଢ଼ି ଦେଇକି ଆସୁଛୁ, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା।
ଆଉ ତ ଚାଲ, ବର୍ତ୍ତମାନ ଆରମ୍ଭ କରିବା ଖାଇବା, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, 1:30 ପାଖାପାଖି, 1:30 2ଟା ହେଇଗଲାଣି। ତ ଚାଲ ଖାଇବା ଫାଷ୍ଟ।
ଫାଙ୍କା ଥିଲା ନା?
ହଉ, ଆମେ ଶୁଣିଲା କିସ କରିବା ବାବୁ, କିନ୍ତୁ ନଙ୍ଗା ହିରୋଟା ହେଇଥିଲା। ଉଠେଇଥିଲେ ସେ କିଏ ଗୋଟେ ସିରିଏଲ କରୁଛୁ, ଭଲ ଲାଗେ, କିନ୍ତୁ ନଙ୍ଗା ହିରୋଟା।
ଏଇଠି ମୁଁ ଖାଇବି। ମୁଁ ବେଶୀ ଖାଇବିନି, ଖାଇକି ଆସିଛି ପରା କହୁଛି।
ଦେଇଚାଲ ତ
ଭାତ ପୁରା ହେଇଛି ରେଡି, ଆମେ ବର୍ତ୍ତମାନ ଖାଉଛୁ। ଏବେ ପାଖାପାଖି 1 1:30 ଖଣ୍ଡେ ହେଇଗଲାଣି, ତ ଲେଟ୍ ଟିକେ ହେଇଗଲା। ଆଉ ତ ଚାଲ, ତୁ ବହୁତ ଭଲ ରୋଷେଇ କରୁଛି, ତ ଚାଲ ଖାଇକି ଦେଖିବା କେମିତି କଣ ହେଇଛି ଆଉ କଣ। ମସ୍ତ। ତ ବର୍ତ୍ତମାନ ଆମେ ଘରକୁ ପଳେଇବା, ଆଉ ଏଠି ବେଶୀ ସମୟ ରହିବାଟା ଠିକ୍ ହେବନି। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ଦେଖାହବ ନୂଆ ବ୍ଲଗ୍ରେ। ତ ଚାଲ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସମୟ ପୁରା ବ୍ଲଗ୍ରେ ରହିଥିବାରୁ କଣ୍ଟିନ୍ୟୁ।